ଦୀର୍ଘ 9 ମାସ ହେଇଗଲା, ସୀମା ବିବାଦର କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ନାହିଁ। ବାରମ୍ବାର ବୈଠକ ହେଉଛି, କମାଣ୍ଡର ସ୍ତରୀୟ ବୈଠକ। ବିଦେଶ ନୀତି ରଣନୀତି ଅନୁଯାୟୀ ନୂଆଦିଲ୍ଲୀରେ ମଧ୍ୟ ଭାରତ ଚୀନର ସୀମା ବିବାଦକୁ ନିପଟେଇବା ପାଇଁ ଅନେକ ପ୍ରକାରର କସରତ ହୋଇଥିବା ବେଳେ ଚୀନ ପ୍ରଶାସନ ବିଭିନ୍ନ ବାହାନା ଦେଖାଇ ଲଦାଖ ସୀମାରୁ ହଟିବାର ନାଁ ନେଉନାହାନ୍ତି। ତେବେ ଭାରତ ଏଥିପାଇଁ ଆଉ ଚୀନକୁ ଅପେକ୍ଷା କରିନାହିଁ। ଦୀର୍ଘ 9 ମାସର ଫଳାଫଳକୁ ଦେଖି ଏବେ ଭାରତ ଯାହାର ଔଷଧ ତାକୁ ଦେଲା ଭଳି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇ ଚାଲିଛି। ଏହି ହିସାବରେ ଚୀନକୁ ସାମରିକ ଚ୍ୟାଲେଞ୍ଜ ସହ ଆର୍ଥିକ ମୋର୍ଚ୍ଚାରେ ମଧ୍ୟ ଭୟଙ୍କର ଝଟକା ଦେଇଛି ଭାରତ, ଯାହାକି ଚୀନ ବୁଝିବା ପୂର୍ବରୁ ଭାରତର ନିୟମ ପ୍ରଣୟନ ବା ଆଇନ ପ୍ରଣୟନ ହିଁ ଚୀନକୁ ଏକ ରକମ ଅର୍ଥନୀତି ଅଭିବୃଦ୍ଧିରେ ବ୍ରେକ୍ ଲଗାଇବା ପାଇଁ ବାଧ୍ୟ କରିଛି। ତେବେ କରୋନା କାଳରେ ଚୀନ ରଚିଥିବା ଷଡ଼ଯନ୍ତ୍ରକୁ ଅନେକ ଦେଶ ବୁଝିପାରିଥିବା ବେଳେ ଭାରତ ମଧ୍ୟ ଏବେ ଚୀନର ପ୍ରତ୍ୟେକ ଷଡ଼ଯନ୍ତ୍ରକୁ କେମିତି କାଉଣ୍ଟର କରାଯିବ, ଏ ଦିଗରେ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରିଚାଲିଛି। ଏଫଡିଆଇ ନିୟମ ପରିବର୍ତ୍ତନ ହୋଇଛି ଏବଂ ଖାସ କରି କରୋନା କାଳରେ ଚୀନ ଏକ ପ୍ରକାର ଷଡ଼ଯନ୍ତ୍ରମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ବିଭିନ୍ନ କମ୍ପାନୀରେ ଡୁବି ଯାଉଥିବା କମ୍ପାନୀମାନଙ୍କର ହାଲତ ଦେଖି ଚୀନ କିଣିବା ପାଇଁ ଚାହିଁଥିଲା ବା ବିଭିନ୍ନ ଦେଶରେ ନିବେଶ କରିବା ପାଇଁ ଆଗଭର ହୋଇ ଉଠିଥିଲା ଚୀନ। କିନ୍ତୁ ଚୀନର ଷଡ଼ଯନ୍ତ୍ର ବୁଝି ବିଭିନ୍ନ ଦେଶମାନେ ନିଜ ଦେଶର କୌଣସି କମ୍ପାନୀକୁ ବିକିବା ପାଇଁ ମନା କରିଦେଇଥିବା ବେଳେ ଭାରତ ମଧ୍ୟ ଏ ଦିଗରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ନେଇ ଏଫଡିଆଇ ନିୟମରେ ପରିବର୍ତ୍ତନ କରିଦେଲା। ଅର୍ଥାତ୍ ଭାରତର ଭୌଗୋଳିକ ସୀମାକୁ ଲାଗିଥିବା ଯେକୌଣସି ଦେଶ ଭାରତର କମ୍ପାନୀ କିଣନ୍ତୁ ଅଥବା ନିବେଶ କରନ୍ତୁ, ଏଥିପାଇଁ କେନ୍ଦ୍ର ସରକାରଙ୍କ ପରମିଶନର ଆବଶ୍ୟକତା ରହିଛି। ତେବେ ଏଇ 9 ମାସ ମଧ୍ୟରେ ପ୍ରାୟ 300 ଥର ଚୀନ ଭାରତର ଡୁବି ଯାଉଥିବା କମ୍ପାନୀମାନଙ୍କୁ କିଣିବା ପାଇଁ ବାରମ୍ବାର ସରକାରଙ୍କୁ ଅନୁରୋଧ କରିଥିବା ସତ୍ତ୍ୱେ କେନ୍ଦ୍ର ସରକାର ଏଯାବତ୍ ଚୀନର ଗୋଟିଏ ବି ଆପ୍ଲିକେସନକୁ ମଞ୍ଜୁର ଦେଇନାହାନ୍ତି। ଫଳରେ ଏବେ ନିକଟ ଏକ ସୂତ୍ରରୁ ଜଣାପଡ଼ିଛି କି ଏହି ନିବେଶ କରିପାରିନଥିବା ବା କମ୍ପାନୀ କିଣିପାରିନଥିବା ଚୀନ ବର୍ତ୍ତମାନ ଏଭଳି ଏକ ବେପାରରୁ ଯେଉଁ ଫାଇଦା ପାଇଥାନ୍ତା, ଏହି ଆକଳନ ଦେଖିଲେ ପ୍ରାୟ 18,000 କୋଟି ଟଙ୍କାର କ୍ଷତି ସହିଛି ବା ଭାରତ ଚୀନକୁ 18,000 କୋଟି ଟଙ୍କା ଝଟକା ଦେଇଛି। ତେଣୁ ଭାରତ ବାରମ୍ବାର ଏତେ ଟଙ୍କାକୁ ରିଜେକ୍ଟ କରୁଥିବା ବା ନାକଚ କରିଦେଉଥିବା ବେଳେ ଚୀନ ପାଖାପାଖି ଏଭଳି ଏକ ପ୍ରସ୍ତାବ 300 ଥର ଭାରତକୁ ଦେଇଥିବା ଜଣାପଡ଼ିଛି। ତେଣୁ ଏଫଡିଆଇ ନିୟମ ପରିବର୍ତ୍ତନରେ ଚୀନ ଘବରେଇ ଯାଇଛି, କାରଣ ଚୀନ ଭଲ କରି ଜାଣିଛି କି ଭାରତ ଏକ ବଡ଼ ବଜାର। ତେଣୁ ଚଳଚଞ୍ଚଳ ହେଉଥିବା ବଜାର ବା ବଢ଼ୁଥିବା ବଜାର ଉପରେ ନିବେଶ କଲେ ଭବିଷ୍ୟତରେ ଏହାର ଫାଇଦା ଜବରଦସ୍ତ ମିଳିବ। ତା ଛଡ଼ା କମ୍ ଦାମରେ ଏହି କମ୍ପାନୀମାନଙ୍କୁ କିଣାଯାଇପାରିବ ବା ନିବେଶ କଲେ ଯେତେବେଳେ କମ୍ପାନୀ ପ୍ରଫିଟ୍ କରିବ, ଏହି ନିବେଶର ସେୟାର ଭ୍ୟାଲୁ ଅତ୍ୟନ୍ତ ତୀବ୍ର ଗତିରେ ଉପରକୁ ଉଠିବ, ଯାହାର ସିଧାସଳଖ ଫାଇଦା ଚୀନ ପାଖରେ ପହଞ୍ଚିବ। କିନ୍ତୁ ଏଭଳି ଷଡ଼ଯନ୍ତ୍ରକୁ ମାତ୍ ଦେଇଛି ଭାରତ। ତାପରେ ସୈନ୍ୟ ବିଭାଗର ବା ପ୍ରତିରକ୍ଷା ବିଭାଗରେ ମଧ୍ୟ ଭାରତ ଏବେ ଝଟକା ଦେବା ଆରମ୍ଭ କରିଛି, କାରଣ ଜଣାପଡ଼ିଛି କି ଦକ୍ଷିଣ ଚୀନ ସାଗରରେ ଏଥର ଭାରତ ନିଜର ଦବଦବା ବଢ଼ାଇବା ପାଇଁ ଏକ ନୂଆ ରଣନୀତି ପ୍ରସ୍ତୁତ କରିଛି ଏବଂ ଏହି ରଣନୀତି ଅନୁଯାୟୀ ଦକ୍ଷିଣ ଚୀନ ସାଗରରେ ଭିଏତନାମ ନୌସେନା ସହ ମିଶି ଭାରତ ନୌସେନାର ଅଭ୍ୟାସ କରିବ। ସମ୍ପର୍କ ତଥା ସଂସ୍ଥାପନ ଏ ଦୁଇ ଦିଗରେ ଭାରତ ଏବେ ଭିଏତନାମର ନୌସେନାମାନଙ୍କ ସହ ଅଭ୍ୟାସ କରି ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇବାର ଯୋଜନା କରିଛି। ଆସନ୍ତା 26 ଏବଂ 27 ଡିସେମ୍ବରରେ ଏହି ନୌସେନା ଅଭ୍ୟାସ ଦକ୍ଷିଣ ଚୀନ ସାଗରରେ ଭିଏତନାମ ନୌସେନା ବାହିନୀ ଏବଂ ଭାରତୀୟ ନୌସେନା ବିଭାଗ ମିଳିତ ଭାବରେ ସମରାଭ୍ୟାସ କରିବେ ବୋଲି ଜଣାପଡ଼ିଛି। କେବଳ ସେତିକି ନୁହଁ, ଭିଏତନାମର ବଢ଼ିରେ ରାହତ ସାମଗ୍ରୀ ବା ରିଲିଫ ବାଣ୍ଟିବା ପାଇଁ ସେପଟୁ ଆମେରିକାର ଆଇଏନ୍ଏସ୍ କ୍ଲିଣ୍ଟନ ମଧ୍ୟ ଭିଏତନାମ ଅଭିମୁଖେ ଯାତ୍ରା କରିଛି ଏବଂ ଏହି ରିଲିଫ ସାମଗ୍ରୀ ଦେଲା ପରେ ଫେରିବା ବାଟରେ ଭିଏତନାମ ଏବଂ ଭାରତୀୟ ନୌସେନା ବିଭାଗ ସହ ଆଇଏନ୍ଏସ୍ କ୍ଲିଣ୍ଟନ ଯୋଗଦେବ ଏବଂ ଏହି ସୁସମ୍ପର୍କ ସ୍ଥାପନ ବୃଦ୍ଧି କରିବାରେ ଆଇଏନ୍ଏସ୍ କ୍ଲିଣ୍ଟନ ବା ଆମେରିକାର ଏହି ପୋତ ବା ଏହି ଫ୍ଲିଟ୍ ଏମାନଙ୍କ ସହ ଯୋଗଦେବ। ଫଳରେ ମିଳିତ ଭାବରେ ଆମେରିକା, ଭିଏତନାମ ଏବଂ ଭାରତ ଦକ୍ଷିଣ ଚୀନ ସାଗରରେ ଯେଉଁ ଅଭ୍ୟାସ କରିବେ, ତାହା ହିଁ ଚୀନର ମୁଣ୍ଡବଥାର କାରଣ ପାଲଟି ଯାଇଛି, କାରଣ ଏତେ ବଡ଼ ବିଶାଳ ତିନୋଟି ଦେଶର ନୌସେନା ଅଭ୍ୟାସ ହିଁ ଚୀନକୁ ଝଟକା ଦେବା ପାଇଁ ଯଥେଷ୍ଟ। ଦକ୍ଷିଣ ଚୀନ ସାଗରରେ ଚୀନ ଏଥିପୂର୍ବରୁ ଅନେକ କୃତ୍ରିମ ଦ୍ୱୀପ ସୃଷ୍ଟି କରି ଏଠାରେ ମିସାଇଲ ସିଷ୍ଟମ ଏବଂ ପ୍ରତିରକ୍ଷା ବିଭାଗକୁ ମଜବୁତ କରିବା ପାଇଁ ବ୍ୟାପକ ଯୋଜନା କରିଛି। ମୋଟାମୋଟି ଭାବରେ ଦକ୍ଷିଣ ଚୀନ ସାଗରର ସମସ୍ତ ପଥକୁ କବ୍ଜା କରିନେବାର ବ୍ୟାପକ ଯୋଜନା ଆଗରୁ ଚୀନ କରିଥିଲା, କିନ୍ତୁ ଏହାକୁ ନ ମାନି କରୋନା କାଳରେ ହିଁ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଦକ୍ଷିଣ ଚୀନ ସାଗର ଉପରେ ନିଜର ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ଫ୍ଲିଟ୍ ଆଦି ଇତ୍ୟାଦି ଯୁଦ୍ଧପୋତକୁ ଦକ୍ଷିଣ ଚୀନ ସାଗରରେ ମେଲି ଦେଇଥିଲେ। ଫଳରେ ଚୀନର ଯେଉଁ ସମରାଭ୍ୟାସ ରହିଥିଲା, ଏଥିରେ ବାଧାପ୍ରାପ୍ତ ହୋଇଥିଲା। କେବଳ ସେତିକି ନୁହଁ, ଏହି ସମରାଭ୍ୟାସକୁ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରେ ମଧ୍ୟ ଅଷ୍ଟ୍ରେଲିଆ ଏବଂ ଜାପାନ ଦେଖୁଛନ୍ତି। ସେପଟେ ତାଇୱାନ ମଧ୍ୟ ଏଭଳି ସମରାଭ୍ୟାସ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ତେଣୁ ଗୋଟିଏ ପଟେ ଦକ୍ଷିଣ ଚୀନ ସାଗରରେ ଚୀନର ଦବଦବାକୁ ହ୍ରାସ କରିବା ପାଇଁ ଭାରତ ଭିଏତନାମ ମିଳିତ ଭାବରେ ନୌସେନା ଅଭ୍ୟାସ କରିବାର ଯଥେଷ୍ଟ ପୂର୍ବରୁ ଭାରତର ଏଫଡିଆଇ ନିୟମ ପରିବର୍ତ୍ତନ ହିଁ ଆର୍ଥିକ ମୋର୍ଚ୍ଚାରେ ଚୀନକୁ ଏକ ଜବରଦସ୍ତ ଝଟକା ଦେଇଛି। ଫଳରେ ଏହି ଝଟକା ପରେ ଝଟକା ହିଁ ଭାରତର ଏକ ସୁଚିନ୍ତିତ ରଣନୀତି ଚୀନକୁ ବ୍ୟାକଫୁଟକୁ ଠେଲିବା ପାଇଁ ବୋଲି ବୁଝାପଡ଼ୁଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।